ଏଇଟା ଭୋଗ ରହିଲା ଏଠି। ଏଠି ମାଆଙ୍କ ପାଦୁକା
ଆଜ୍ଞା।
ଇଏ ଦଶହରା ଟାଇମ୍ 16 ଦିନ ଯାକ। ଇଏ ହେଉଛନ୍ତି ବାବା ଶଙ୍ଖେଶ୍ୱର।
ଶଙ୍ଖେଶ୍ୱର।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ବରୁଣେଇ। ଏଠି ବହୁତ କ'ଣ ସ୍କୁଲ ଫୁଲ ଗୁଡ଼ା ହେଇଗଲାଣି ଏତେ। ସେଇ ଉପରକୁ ଯିବା କି? ଲାଇଟ୍ ଲାଗିଛି ଏତେ ଉପରକୁ ଯିବା।
ତ ଗାଇସ୍, ଏବେ ଆମେ ଆସି ପହଞ୍ଚିଗଲୁ ବରୁଣେଇରେ। ବର୍ତ୍ତମାନ ବରୁଣେଇରେ ଉପରକୁ ଚଢ଼ି ଚଢ଼ି ଯାଉଛି ଆଉ।
ମା ବରୁଣୀଙ୍କର ହେଉଛନ୍ତି ପାଦୁକ ପାଣି। ଏ ପାଣିରେ ମା ଗାଧଉଛନ୍ତି।
ଏଇ ପାଣିରେ?
ଏଇ ପାଣି, ଏଇ ପାଣି ପଣସ ପତ୍ର ଠୋଲାରେ ମାଆଙ୍କର ହେଉଛି 108 ପିଠା।
ସଂକ୍ରାନ୍ତି ଫଙ୍କ୍ରାନ୍ତି ଦିନ ଦେଖିକିରି ଏକ ବରଣ କରାହବ ସୁନ୍ଦର। ଦେଖିଲେ ତ ଟ୍ରିକ୍ଟା?
ଆଜ୍ଞା। ମାଆଙ୍କ ବିଷୟରେ ଟିକେ କିଛି ଦୀପ
ଖୋର୍ଦ୍ଧା ଗଡ଼ର ହେଉଛନ୍ତି ଐତିହାସିକ ଠାକୁରାଣୀ।
ଆଜ୍ଞା।
ଖୋର୍ଦ୍ଧା ଗଡ଼ର ମା ବରୁଣୀ କରୁଣୀ ଦୁଇ ଭଉଣୀ।
ଆଜ୍ଞା।
ଏଠି ମୁକୁନ୍ଦ ଦେବ ରାଜା ଏଠି ପ୍ରତିଷ୍ଠା କରିଥିଲେ।
ଆଜ୍ଞା।
ମୁକୁନ୍ଦ ଦେବ ରାଜା କିଏ? ପୁରୀ ଗଜପତି ରାଜା ଯିଏ।
ଆଜ୍ଞା।
ଆଗରୁ ଥିଲେ ଯେଉଁ ମୁକୁନ୍ଦ ଦେବ ରାଜା, ମୁକୁନ୍ଦ ଦେବ ରାଜାଙ୍କର ହେଉଛନ୍ତି ଇଷ୍ଟଦେବୀ ମା ବରୁଣୀ କରୁଣୀ।
ଅଶୋକ, ଟିକେ ରୁହ ଟିକେ।
ଏଠି ହେଉଛନ୍ତି ମା ବରୁଣୀ କରୁଣୀ ହେଉଛନ୍ତି ଖୋର୍ଦ୍ଧା ଗଡ଼ର ହେଉଛନ୍ତି ମା ବରୁଣୀ କରୁଣୀ ଦୁଇ ଭଉଣୀ।
ଆଜ୍ଞା।
ଇଏ ମୁକୁନ୍ଦ ଦେବ ରାଜାଙ୍କର ହେଉଛନ୍ତି ଇଷ୍ଟଦେବୀ।
ଆଜ୍ଞା।
ଏଠି ମାଆଙ୍କର ହେଉଛି ବଡ଼ ପର୍ବ ହେଲା ରଜ।
ରଜ, ଏଇ ରଜରେ ତ
ଏଇ ଜ୍ୟେଷ୍ଠ ମାସରେ ରଜ ଗଲା, ଜୁନ୍ ମାସରେ ରଜ ଗଲା।
ଆଜ୍ଞା ଆଜ୍ଞା।
ରଜ ହେଉଛି ବଡ଼ ପର୍ବ ଏଠି। ହଜାର 2 ବର୍ଷ ହେଲାଣି ଲକଡାଉନ୍ ସକାଶେ ଲୋକ ସବୁ ଆସୁନାହାନ୍ତି, ସବୁଆଡ଼େ ତ ବନ୍ଦ କରୋନା ସକାଶେ। ନହେଲେ ଏଠି ବଡ଼ ଯାତ୍ରା ହେଉଛି ରଜ, ଆଉ ଗୋଟିଏ ହେଉଛି ପର୍ବ ହେଲା ଦଶହରା।
ଆଜ୍ଞା। ବହୁତ ବଢ଼ିଆ ଲାଗିଲା, ଗୋଟେ ମାନେ ଜିନିଷ ଗୋଟେ ଦେଖିବାକୁ ମିଳିଲା।
ଥାଳିରେ ଖେଳିଲେ ଆଉ ସୁନ୍ଦର ଦେଖାଯିବ।
ହଁ, ଥାଳିରେ। ଏଇଟା ମାଆଙ୍କର କି ଭୋଗ ଏଇଟା?
ଏଇଟା ହେଉଛି ବିରି ପିଠା ଭୋଗ।
ଆଜ୍ଞା ଆଜ୍ଞା।
ସକାଳ କ୍ଷୀରି ଭୋଗ।
ଆଜ୍ଞା।
ଏଇ ଦ୍ୱିପହର ହେଲା ପିଠା, ଗରମ ଗରମ ପିଠା ଭୋଗ।
ହଁ ହଁ।
ଏଇନେ ଚାଖିବେ ଜାଣିବେନି।
ଆଜ୍ଞା।
From the dust I was born, to the dirt I shall return.
ଭାଇନା ସତ କହୁଛନ୍ତି ମିଛ
When my eyes are closed, in the shadows, my enemies will think they won, but I'm here to stay.
ଥାଳିରେ ଖଞ୍ଜିଲେ, ଶୀତଳ ଥାଳିରେ ଖଞ୍ଜିଲେ ସୁନ୍ଦର ଲାଗିବ। ଆଉ ମାଛ ବସି
Destiny will overcome. No, I am not afraid. Like a phoenix in the night, my soul will rise. From the darkness to the light, I feel alive.
ମାଙ୍କ ପାଣିଟା ହଉଛି ପାଦୁକା ପାଣିଟା ନା?
ଟିକେ ରହିଥା, ସେ ଛତି ଉପରକୁ ଲୁଗାଟା କାଢ଼ି। କମିଯିବ। ଠିକ ଦେଖାଯାଉଛି? ଆଉ ଟିକେ ଉପରକୁ, ଆଉ ଟିକେ। ଏମିତି ସିଧା ରଖିଦେବ, ଏଇଟା କରିଦେବ ସିଧା, ଏମିତିଆ ରଖିବ, ଏମିତିଆ ରଖିକି ଥାଳି ଥାଳି।
ଏଇଟା ଆପଣମାନେ ଦେଖିପାରୁଥିବେ, ମାଙ୍କର ଏଇଠି ହେଉଛି ପାଦୁକା ପାଣିଟା। ଏଇଟା ହେଉଛି ମେନ୍ ମାଙ୍କର ପାଦୁକା ପାଣିଟା।
ମା ବରୁଣେଇଙ୍କର ପାଦୁକା ପାଣି। ଏ ପାଣିରେ ମା ଗାଧଉଛନ୍ତି।
ଏଇ ପାଣିରେ?
ଏଇ ପାଣିରେ ମାଙ୍କ ଭୋଗ ପୂଜା ତିଆରି ହେଉଛି।
ଏ ପାଣି କେବେ କ'ଣ ମାନେ ବନ୍ଦ ହଉନି?
ଇଏ ଆଜ୍ଞା ଅଧ କେତେବେଳେ ବନ୍ଦ ହୁଏ? 7 ଟାରେ 12 ଲକ୍ଷ ପାଣି ମିଳିବ। ଆଜି ଆଇଲେ ଦେଖିବେ ନା, 10 ବର୍ଷ ପରେ ଆଇଲେ ଦେଖିବେ ସେଇଆ।
ସେମିତି।
ଆପଣଙ୍କ ପିଲା ଆଇଲେ ଆପଣଙ୍କ ପିଲା ଦେଖିବେ ବି ସେଇଆ।
ଏମିତି ପାଣି ଏମିତି ସବୁବେଳେ?
ଆମର 7 ପୁରୁଷ ହେଇଗଲାଣି। ଦେଖନ୍ତୁ ପାଣି କେତେ ମିଠା ଅଛି। ଫ୍ରିଜ୍ ପାଣି ପଟି ମାରିଦେବ।
ନା, ପୁରା ଥଣ୍ଡା, ମାନେ ଶାନ୍ତି ପୁରା। ଆଉ ଟିକେ ନନା।
ଚାଲ, ଏଇ ଢାଳରେ ନେଇକି ସବୁ ଯିବ। ଏ ପାଣିଟା ଏପଟେ ପାସ୍ କଲା।
ଆଜ୍ଞା ଆଜ୍ଞା
ଅବର୍ଜନୀୟ ପାଣି ଏପଟେ ଗଲା। ପରିଷ୍କାର ପାଣି ଅଛି।
Like a phoenix in the night, my soul rise. From the darkness to the light, I feel alive.
ଚାଲ, ଢାଳରେ ପାଣି ପିଇବ ସେଠିକି ଯିବ। ଏ ଦଶହରା ଏଠି ପୂଜା ହେଉଛନ୍ତି ମା କନକ ଦୁର୍ଗା। ଲେଖା ହେଇଛି ମା କନକ ଦୁର୍ଗା।
ମା କନକ ଦୁର୍ଗା। ଆଚ୍ଛା, ଏଇଟା ମା କନକ ଦୁର୍ଗା, ଏଇଟା ଆସନ।
ହୁଁ, ଏଇଟା ଆସନ। ଏଠି ମୂର୍ତ୍ତି ଅଛନ୍ତି। ଆମ ଘରେ ଚଳନ୍ତି ପ୍ରତିମା ଆମ ଘରେ ଅଛନ୍ତି। ପୂଜା କରୁଛନ୍ତି। ଇଏ ଦଶହରା ଟାଇମ୍ 16 ଦିନ ଯାକ ଏଠି କୁମ୍ଭ ବସିବ ମାଙ୍କ ପାଖରେ। ଏଇ 4 ଦିନ ଏକ ଯାତ୍ରା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଦଶହରା ଦିନ ଆମ ଗାଁ ଭୋଗ ଖାଇବାକୁ ଯିବୁ। ତାପରେ ଆମ ଘରକୁ ଯିବେ। ଆଉ ଆଇଲା ଦିନ ଆମେ ସାଇ ଭୋଗ ଖାଇକି ଆସିବୁ। ଗଲା ଦିନ ସବୁ ମକୁର ପ୍ରସାଦ ମଉଜା, ଚାରିଖଣ୍ଡ ମଉଜା ମା ଭୋଗ ଖାଇକି ଯିବେ, ବେହେରା ମାନେ କାନ୍ଧେଇକି ଆସିବେ। ଏଠି ମାଆଙ୍କର ରହୁଛନ୍ତି। ଇଏ ହେଉଛି ଚଳନ୍ତି ଠାକୁର।
ଏଇଟା?
ଇଏ ଜାଗା ଧୋଇ ଯାଇକି ପରିଷ୍କାର କରିଦେବେ। ବାଘ ସକାଳୁ ଆଇଲା ବେଳକୁ ବାଘ ପାଦ ଚିହ୍ନ ପଡ଼ିଥିବ।
ଏଇଠି?
ଏଇଠି।
ବାଘ ଆସୁଛନ୍ତି?
ହୁଁ, ବାଘର ପାଦ ଚିହ୍ନ ପଡ଼ିଥିବ।
ଆଚ୍ଛା ଆଚ୍ଛା।
ଇଏ ହେଉଛନ୍ତି ବୃନ୍ଦାବତୀ। ଯେତେବେଳେ ଅମାବାସ୍ୟା ଗ୍ରହଣ ଯେତେବେଳେ ପଡ଼ିବ, ଏଇ ଜାଗାଟା।
ଏଇଠି?
ଏଇଟା ହେଉଛି ଝରଣା ପା, ଏଇ ପାଣିଟା ମାଆଙ୍କ ପାଦ ତଳେ ଦେଇକି ଯାଉଛି।
ଏଇଟା ମାଙ୍କ ପାଦ ତଳେ ଦେଇକି ଯାଉଛି।
ଇଏ ଅଲଗା ପାଣି, ମାଆଙ୍କ ପାଦ ପାଣି ଅଲଗା। ଏଇ ପାଣିଟା ଏଠୁ ବୋହିକି ସେ ଜାଗାକୁ ସେଠିକି।
ଏ ପାଣି ଏପଟେ ଯାଇକି ଏପଟେ ପୁରା
ଏଇ ପୋଖରୀ ସବୁ ସେଠି ବାହାରୁଛି।
ଆଚ୍ଛା, ସେଇଠି ସବୁ ପୋଖରୀ ଅଛି।
ସେଠି ଉପରେ ହେଉଛନ୍ତି ମହାବୀର। ଯଦି ଟିଭିରେ ଦେଖିବେ ଟିକେ ଭଲ କି ଦେଖେଇବ ଆଉ।
ଗୁପ୍ତ ଗଙ୍ଗା ଆଜ୍ଞା।
ଆଜ୍ଞା, ଗୁପ୍ତ ଗଙ୍ଗା।
ୟା ନାଁ ହେଉଛି ଗୁପ୍ତ ଗଙ୍ଗା। ହେଲା।
ଇଏ ଏଇଟା
ଇଏ ହେଉଛନ୍ତି ବାବା ଶଙ୍ଖେଶ୍ୱର।
ଶଙ୍ଖେଶ୍ୱର।
ହଁ, ଏକ ମୁହଁ ହେଉଛି ଶଙ୍ଖ ଭଳିଆ।
ଆଚ୍ଛା, ଏଇଠି ତ
108 ଫୁଟ ଖୋଳା ହେଲା।
ଶ୍ରାବଣ ମାସରେ ଭିଡ଼ ହଉଥିବ।
ହୁଁ, ଶ୍ରାବଣ ନାଇଁ, ଏଠି କେହି ପାଣି ଫାଣି ଉଜାଡ଼ିବାକୁ ଆସୁନାହାନ୍ତି। 108 ଫୁଟ ଖୋଳା ହେଲା, ସେ ସେମିତି ଖୁମ୍ବ ଭଳିଆ ଗୋଟେ।
ଏମିତି?
ଏମିତିଆ।
ଆଚ୍ଛା ଆଚ୍ଛା।
ମାନେ ତଳେ ଏମିତି ଖୁମ୍ବ ଭଳିଆ।
ହଁ ହଁ
ମୁହଁଟା ରହିଲା ଏମିତି, ଏଇ ଶଙ୍ଖ ଭଳିଆ ତାଙ୍କର ମୁହଁ। ତାଙ୍କର ନାଁ ଦିଆହେଇଛି ଶଙ୍ଖେଶ୍ୱର ଆଉ।
ଆଚ୍ଛା, ଯାହା ହଉ।
ନିଅ, ପାଣି ପିଇବ ପରା।
ଆଜ୍ଞା।
ପାଣି ପିଇବ, ମାଆଙ୍କ ଭୋଗ ଟିକେ ଟିକେ ପାଅ। କୁଆଡ଼େ ଗଲେ?
ଏଇଟା ହେଉଛି ମାଙ୍କର ମାନେ ମେନ୍।
ଏଠି ଦୈନିକ ହେଉଛି 650 ଟଙ୍କା ଦୈନିକ ଖର୍ଚ୍ଚ।
ଆଜ୍ଞା ଆଜ୍ଞା।
ଆମର ଦରମା ପତ୍ର ଏଠି କିଛି ନାହିଁ। ଆମେ ଏଇଠୁ ଯାହା ତମେ ଆସିଲ, ଭୋଗ ପାଇଲ, ଦକ୍ଷିଣା ଦୀପ ଏଇଠୁ ଯାହା ଲଗେଇଲ, ଆମେ ସେଇଠୁ ଯାହା ବଞ୍ଚିବୁ। ସେଇଠି ଦିଅଙ୍କର ବିଲ ବାଡ଼ି ସବୁ, ଝିଅ ଜୁଆଣି, ବାହାଘର ଫାହାଘର ସବୁ ରକ୍ତ।
ଗାଇସ୍, ବର୍ତ୍ତମାନ ଆମେ ଏବେ ଯାଉଛୁ ଚଢ଼ି ଚଢ଼ି ଉପରେ, ଯେଉଁଠିକି ଆମର ବରୁଣେଇ ପାହାଡ଼ ଉପରେ ଅଛି ପାଣ୍ଡବ ଗୁମ୍ଫା ବୋଲି ଗୋଟେ। ସେ ଗୁମ୍ଫା ଉପରେ ବର୍ତ୍ତମାନ ଚଢ଼ି ଚଢ଼ି ଯାଉଛି। ଆଉ ମୁଁ ପୁରାପୁରି ଦେଖିପାରୁଛି କେତେ ବାଟ ଆସିଛି। ପାହାଡ଼ରେ ଚଢ଼ି ଚଢ଼ି ଯାଉଛି, ହାଲିଆ ହେଇଗଲେଣି। ଆଉ ବର୍ଷା ବି ପୁରା ଆସିଲାଣି ଆଉ ପବନ ବି ଜୋର ହେଉଛି। ଯାଉଛି ବର୍ତ୍ତମାନ ଉପରକୁ, ଚଢ଼ି ଚଢ଼ି ଯାଉଛି। ଆଉ ଦେଖାଯାଉ ଉପରେ କ'ଣ ଅଛି। ମୁଁ ତ ବି ଜାଣିନଥିଲି, ଘର ପାଖରେ ହେଇକି ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖାଯାଉ କ'ଣ ଅଛି ଉପରେ। ଦେଖିପାରୁଥିବେ, ବର୍ଷା ବି ପୁରା ହେଲାଣି। କେତେ ଉପରେ ପୁରା ଚଢ଼ି ଚଢ଼ି ପୁରା ଦୂରରେ ଦେଖିପାରୁଥିବେ ଖରା ହେଉଛି। ସେଠି ପାହାଡ଼ର ପାଣିଟା ଯାଉଛି ତଳକୁ।
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ବରୁଣେଇରେ ବର୍ଷା ହେଇଯାଇଛି ଆଉ ଲୁକ୍ଟା ତ ଏମିତି ଆସୁଛି ପୁରା ଦେଖିପାରୁଥିବେ। ଆଉ ବରୁଣେଇ ପିଣ୍ଡିରେ ବି ଏମିତି ଗାଧା ଗାଧି ଚାଲିଛି।